ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆମେ ମା ଝିଅ ଅଲ୍ ଫ୍ୟାମିଲି ବାହାରିଲୁ, ଏବେ ଯିବୁ ଠାକୁରଙ୍କ କତିକି, ଭୁବନରେ ଥିବା ନଈ ଠାକୁରଙ୍କ ଦର୍ଶନ କରିବୁ। ଆଜି ଯେହେତୁ ଛୁଟି ଅଛି, ସନ୍ଧ୍ୟା ହେଇଗଲାଣି, ଟାଇମ୍ ଏପଟେ 6ଟା ହେଲାଣି। ବାହାରୁଛୁ, ଏବେ ଯିବୁ, ଠାକୁରଙ୍କ ଦର୍ଶନ କରିକି ଆସିବୁ। ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୋ ଝିଅର ଗେଟଅପ୍ ଟିକେ ଦେଖନ୍ତୁ। ମାମା, ଦେଖିଆ, ଦେଖନ୍ତୁ ମୋ ଝିଅର ଟିକେ ଲୁକ୍ ଦେଖନ୍ତୁ, ଷ୍ଟାଇଲ୍। ଆଉ ଟିକେ ମୁଞ୍ଜି ଆସନ୍ତୁ, ଦେଖା। ଠିଆ ହଉ, ଠିଆ ହଉ, ଚଗଲା। ଦେଖନ୍ତୁ, ଲିପଷ୍ଟିକ୍ ଲଗେଇକି ଆଜି ସେ ଫାର୍ଷ୍ଟ ଟାଇମ୍ ଫ୍ରକ୍ ପିନ୍ଧିଛି। ଫ୍ରକ୍ ଆଗରୁ, ଆଜି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ ଅପଲୋଡ଼ କରୁଛି। ସେ ଆଗରୁ ସବୁବେଳେ ଟ୍ୟୁସନ୍ ପ୍ୟାଣ୍ଟ ସାର୍ଟ ପିନ୍ଧେ। ସବୁ ଝିଅ ବାହାରିଲେ, ମୁଁ ବି ବାହାରୁଛି ତାଙ୍କ ସାଙ୍ଗରେ। ଚାଲ।
ନାଇଁ ଦିଅ ଠାକୁର ବା ଧନ ମାରିବେ ଠାକୁର। ହଁ, ସେ ହଉ, ଉପରେ ଟିକେ ଆ ହେଲା ଆଉ। ହଁ, ନବା।
ଠିଆ ହଉ, ଠିଆ ହଉ, ଠିଆ ହଉ। ଆସୁନା, ବାପା ଜୋତା ଆଣିବେ। ଏ ଜୋତା ପିନ୍ଧେ, ଗୋଡ଼। ଏଠି ନୁହେଁ, ଭିତରେ ଅଛି। ଚାଲ ଚାଲ, ଭିତରେ। ଧୀରେ ବସ। ହେଇ ଅଲଗା ହେଲା ନା ଆମର କାର୍ତ୍ତିକ ମାସ ମିଶେଇ ମିଶା। ହଉ।
ଚୁନରି ମାସେ ହେଲା ଆଇଁଷ ଛାଡ଼ିଲୁଣୁ, ଖାଇଦବୁ ଯଦି ପରେ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ଯୋଉଠି ଫାଷ୍ଟ ଫୁଡ଼ ଦୋକାନରେ। ସେ ସାଧା ଚାଉମିନ ବନାଉଛନ୍ତି, ସାଧା ଜିନିଷ ସବୁ ବନାଉଛନ୍ତି। ଯେହେତୁ ମୁଁ କାର୍ତ୍ତିକ ମାସ ଖାଇବିନି। ଏଇଠି ମାମା ଆସିକି ପହଞ୍ଚି ଯାଇଛୁ ସାଧା ଚାଉମିନ ଦୋକାନରେ। ସବୁ ଅର୍ଡ଼ର କରିଛୁ କାର୍ତ୍ତିକ ମାସ ପାଇଁ ଖାଇବୁନୁ, ଆଇଁଷ ଖାଇବୁନୁ। ଆଜି ବି ଶନିବାର ଅଛି। ଚିକେନ ପକୋଡ଼ା, ଚାଉମିନ ଖାଇକି ଫେର ତାପରେ ଚିକେନ ପକୋଡ଼ା। ମାମା, ମାମା, ଚିକେନ ପକୋଡ଼ା, ସୁପ୍, ସୁପ୍। ଥଣ୍ଡା ହେଇଯାଉ, ଥଣ୍ଡା ହେଇଯାଉ। ସୁପ୍, ସୁପ୍ ମାମା ପିଇବି ନା? ଖାଲି ପକୋଡ଼ା ଦିଅ ତାକୁ, ପକୋଡ଼ା ଗୋଟେ ପିସ୍ ଦିଅ। ହଉ, ଖାଇଦିଅ, ଖାଇଦେଇକି ଯାଇ ପାଠ ପଢ଼ିବ ଚୁପଚାପ ବସିକି। ହାତ ତ ତାତି ଯାଉଛି ଆଉ ଗରମ ଗରମ ଆଉ। ଟେଷ୍ଟି ଲାଗୁଛି ନା ପକୋଡ଼ା? ଏଣେ ଅନେଇକି ପକୋଡ଼ାଟା କୋଉଭଳିଆ ଲାଗୁଛି ମାମା? ପକୋଡ଼ା କେମିତି ଲାଗୁଛି? କଣ ପୁରା ଟେଷ୍ଟି? ଏଇଆଡ଼େ, ଏଇଆଡ଼େ। କେତେ ପିସ୍? ହଉ, ଖାଇଦିଅ।
ଯିବା, ଚାଲ ପିଲା।
ଚାଲ।
ଭିଡ଼ିଓ ଷ୍ଟାର୍ଟ କର।
ଏଠି ବର୍ତ୍ତମାନ ଝିଅର ସ୍କୁଲ ପାଖରେ ଯିବା ପାଇଁ ଗୋଟେ ବାଟ ଦେଖନ୍ତୁ, ଲେଖା ହେଇଛି କ'ଣ ବୋର୍ଡ଼ରେ।
ଏଇଟା ଫାଷ୍ଟ ରଖିବ ହେଲା।
ଏଠି ଆଗରେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି ଆଜି। ବିନାୟକ ଇଂଲିଶ ମିଡ଼ିୟମ ସ୍କୁଲ, ଏ ଭୁବନରେ ଥିବା ସବୁ ସ୍କୁଲ, ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍, ଅଲ୍ ସବୁ ସ୍କୁଲ ପିଲା ଡ୍ୟାନ୍ସ କରିବେ। ତା ପ୍ରୋଗ୍ରାମ୍ ଆମେ ଦେଖିକି ଯାଇଥାନ୍ତୁ, ବଟ୍ ଟାଇମ୍ ଏବେ ହେଇଛି କେତେଟା?
ଟିକେ ଷ୍ଟପ୍ କରିବ। ଏଇ ଆଉ ଟିକେ ଆଗକୁ।
8ଟା ଟାଇମ୍ ହେଇଛି। ପ୍ରୋଗ୍ରାମ୍ ହଉ ହଉକା ପ୍ରାୟ ରାତି 9ଟା କି 10ଟା ହେଇଯିବ।
ଏଇଟା ଟିକେ ଖାଲି।
ଏତେ ସମୟ ଆମେ ବସିପାରିବୁନୁ, ସେଥିପାଇଁକା ପଳେଇବା। କାଲି ଦେଖି ଆସିବା କ'ଣ ଷ୍ଟେଜ୍ ପ୍ରୋଗ୍ରାମ୍ କି ଆକ୍ଟର ସିଙ୍ଗର ଆସୁଛନ୍ତି ଗୀତ ବୋଲିବା ପାଇଁ, ଆସିକି ଦେଖିବା। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏବେ ଭୁବନ, ପ୍ରାୟ ଭୁବନ ଆଖପାଖରେ ଯାହା ହେଉଛି, ଏଠି ଢେଙ୍କାନାଳ ଜିଲ୍ଲାରେ ଯେହେତୁ ମୁଁ ରହୁଛି, ତା'ର ଭିଡ଼ିଓ ସବୁ ଅପଲୋଡ଼ କରିବି। ମୋ ଲାଇଫ୍ରେ ବି ଯାହା ସବୁ ଘଟୁଛି, ମାମାଙ୍କର ପାଠପଢ଼ା ଇତ୍ୟାଦି ଇତ୍ୟାଦି। ଏଠି ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ ଦେଖନ୍ତୁ, ସବୁ ଚେୟାର ଫେୟାର ସବୁ ପଡ଼ିଛି। ପୋଲିସ ମାନେ, ପୋଲିସ ବାବୁମାନେ ସବୁ ଡ୍ୟୁଟି କରୁଛନ୍ତି। ଲୋକ ସବୁ ଦର୍ଶକ ବସିକି ଦେଖିବା ପାଇଁ ଚେୟାର ପଡ଼ିଛି। ବୁଲିବା ପାଇଁ ଟେଣ୍ଟା ଭଲ ଭାବେ ହେଇଛି। ରୋଡ଼ରେ ଭୁବନ ଆସିଲେ ଫାଷ୍ଟ ରୋଡ଼ରେ, NH ରୋଡ଼ରେ ହେଇଛି। ଦେଖନ୍ତୁ, ଆଜିର ବ୍ଲଗ୍ଟି ମୋର କିପରି ଲାଗିଲା ନିଶ୍ଚିତ ଗୋଟେ କମେଣ୍ଟ କରିବେ ମା ନାଳୀଙ୍କ ପାଇଁ। ପୁଣି ଦେଖାହେବା ଆସନ୍ତାକାଲି ଆଉ ଗୋଟିଏ ସୁନ୍ଦର ଟେଷ୍ଟବାଲା ବ୍ଲଗ୍ରେ। ଆଜିର ବ୍ଲଗ୍ ଥିଲା ନାଳୀ ପୂଜା ଉପରେ, ମାଆଙ୍କ ଉପରେ ଆଜିର ବ୍ଲଗ୍ଟି ଥିଲା। କାଲିର ବ୍ଲଗ୍ କ'ଣ ହେବ,
ଏଇନା କରିବେନି।